ଘଟଣା କ'ଣ ହେଇଛି, କ'ଣ କହିବେ? କାହା ନାଁରେ ଅଭିଯୋଗ ଅଛି?
ମୁଁ ସତ୍ୟେନ୍ଦୁ ଜେନା, ଉଦଳା ଦୁଗ୍ଧା ସ୍କୁଲରେ ସେ ଟିଚର୍ ଅଛନ୍ତି, ତାଙ୍କ ନାଁରେ ମୁଁ ଏଫଆଇଆର୍ କରିଛି। ସିଏ ମୋତେ ଚାକିରିର ପ୍ରଲୋଭନ ଦେଖେଇ ମୋତେ ନେଇ ପୁରୀ ନେଇକି ମୋ ସହିତ ସେ ଦୁଷ୍କର୍ମ କରିଛନ୍ତି। ସେଇ ବିଷୟରେ ମୁଁ ସେଇଟାକୁ ନେଇକି ମୁଁ ଅଭିଯୋଗ କରିଛି। ତ ବାରମ୍ବାର ମୋତେ ସେ ଧମକ ଦେଉଛନ୍ତି। ମୋର ପୁରୀରେ ମୋତେ ନେଇକି ସେଠି ଯେଉଁ ମୋର ଅଶ୍ଳୀଳ ଭିଡ଼ିଓ ସେ ରଖିଛନ୍ତି, ତାକୁ ନେଇକି ସେ ସେଇଟାକୁ ନେଇକି ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ୍ କରିଦେବି, ପ୍ଲସ୍ ଜୀବନରୁ ମାରିଦେବି ଧମକ ଦେଇଛନ୍ତି। ଆଉ ମୋତେ ବାରିପଦା ରଖେଇ ବସେଇ ଦେବେନି, ମୋତେ ମୋ ଫ୍ୟାମିଲିକୁ। ତ ମୋର ଜୀବନ ପ୍ରତି ବିପଦ ଅଛି। ସେଇଟାକୁ ଇଏ କରିକି ମୁଁ ଆସି ବର୍ତ୍ତମାନ ଥାନାରେ ଆଜି ଏଫଆଇଆର୍ ଦେଇଛି।
ଆପଣ ଯେଉଁ ପୁରୀ ଯେଉଁ ଯାଇଥିଲେ, ଆପଣ ନିଜ ଇଚ୍ଛାରେ ଯାଇଥିଲେ ନା ତାଙ୍କ କହିବା ମାନେ ତାଙ୍କ ଫୋର୍ସରେ ଯାଇଥିଲେ?
ଆଜ୍ଞା। ନା, ସିଏ ମୋତେ ଚାକିରି କରିଦେବେ ବୋଲି ଯେଉଁ କହିଥିଲେ, ତ ସିଏ ମୋତେ ଡାକିଥିଲେ ସେଠି ଜଣେ ମାନେ ଉପର ଅଫିସର, କମ୍ପାନୀର ଅଫିସରଙ୍କ ସହିତ ଦେଖା କରିବା ପାଇଁ, ଚାକିରି ମୋର ହେଇଯିବ ବୋଲି। ଯେହେତୁ ତାଙ୍କ ସହିତ ମୋର ଗୋଟେ ଭଲ ସମ୍ପର୍କ, ସୁସମ୍ପର୍କ ଥିଲା, ତ ବିଶ୍ୱାସ ତାଙ୍କୁ ମୁଁ କରୁଥିଲି। ଆଉ ମୋର ବି ମାନେ ଗୋଟେ ମୋର ପରିବାର ପ୍ରତିପୋଷଣ ପାଇଁ ମୋତେ ଗୋଟେ ଜବ୍ ନିହାତି ମୋ ପାଇଁ ଜରୁରୀ ଥିଲା। ତ ସେଇ ନେଇକିନା ମୁଁ ଆଶା ରଖିକି ତାଙ୍କ ସହିତ ମୁଁ ବିଶ୍ୱାସରେ ଯାଇଥିଲି। ଆଉ
କେତେ ଦିନର ସମ୍ପର୍କ ଆଉ ଯେଉଁ ଯାଇଥିଲେ, କୋଉଠି ଚାକିରି କରିବା ପାଇଁ ସେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ?
ତାଙ୍କ ସହିତ ମୋର ପ୍ରଥମ ପରିଚୟ ହେଇଥିଲା ଆପଣଙ୍କର 2019 ଜାନୁଆରୀ 5ରେ, ଯେଉଁ ମୋଦିଙ୍କର ପ୍ରୋଗ୍ରାମ୍ ହେଇଥିଲା ବାରିପଦା ଛଉ ପଡ଼ିଆରେ, ସେଇଥିରୁ ମୋ ତାଙ୍କ ସହିତ ପରିଚୟ ହେଇଥିଲା।
ଚାକିରି କୋଉଠି କରିବେ ବୋଲି କହିଥିଲେ?
ଚାକିରି ସେ ସେଟା କହିନଥିଲେ, ଖାଲି ଚାକିରି ପାଇଁ ଉପର ମାନେ ଯେଉଁ କମ୍ପାନୀର ଅଫିସର ଆସିବେ, ପୁରୀ ଆସିବେ, ଆମକୁ ଯିବା ପାଇଁ ପଡ଼ିବ ଗୋଟେ ଦିନର କହିକି ଫେରି ଆସିବା ରିଟର୍ଣ୍ଣ କହିକି ମୋତେ ନେଇକି ସେ ଯାଇଥିଲେ।
ଏ ବାବଦରେ ଟଙ୍କା କିଛି ମାଗିଥିଲେ କି ଆପଣଙ୍କୁ?
ତାପରେ ସେ ନା, ଟଙ୍କା କିଛି ମାଗିନାହାନ୍ତି। ସେ ତାଙ୍କର କହିଥିଲେ, ମୁଁ ଆଗରୁ ମାନେ ବିଜେପିରେ ମୁଁ କର୍ମକର୍ତ୍ତା ଥିଲି, ଆଉ ଜେନେରାଲ ସେକ୍ରେଟେରୀ ସେ ଥିଲେ, ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟେରୀ। ଏବେ ସିଏ ମାନେ ଅଲଗା ଦଳରେ ବି ଅଛି, ଶାସକ ଦଳରେ ବର୍ତ୍ତମାନ ସେ ଅଛନ୍ତି, ସେଇଟା ବି ମୋତେ ସେ କହିଥିଲେ। ତେଣୁକରି ମୋର ବହୁତ ଚିହ୍ନା ପରିଚୟ ଅଛି, ନେତା ମନ୍ତ୍ରୀଙ୍କ ସହିତ ମୋର ବହୁତ ହାତ ଅଛି, ତୁମକୁ ମୁଁ ତୁମ ଲାଇଫ୍ ସେଟଲ୍ କରେଇଦେବି, ଏଇ ଟାଇପ୍ର ମୋତେ ପ୍ରତିଶ୍ରୁତି ସେ ଦେଇଥିଲେ। ଆଉ
ଏବେ କ'ଣ ଚାହୁଁଛନ୍ତି ଆପଣ, କ'ଣ?
ଏବେ ଚାହୁଁଛି ମୋତେ ମୋ ସହିତ ଯେଉଁ ସେ ଦୁଷ୍କର୍ମ ଯେଉଁ କରିଛନ୍ତି, ମୋତେ ନ୍ୟାୟ ମିଳୁ। ନବୀନ ସରକାରଙ୍କୁ ମୁଁ କହୁଛି, ସେ ତ ନବୀନ ସରକାର ଆମର ନାରୀମାନଙ୍କୁ, ଭଉଣୀମାନଙ୍କୁ ବହୁତ ସମ୍ମାନ ଦେଇଛନ୍ତି, ତ ମୋତେ ନ୍ୟାୟ ମିଳୁ। ସେ ଯାହା ମୋ ପ୍ରତି ଯାହା ବି ସେ ଯେତିକି ସବୁ କରିଛନ୍ତି, ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ମିଳିବା ଦରକାର ଅଛି।
ଆପଣ ଚାକିରି ପ୍ରଲୋଭନ ଦେଖେଇ ସେ ଆପଣଙ୍କୁ ଖାଲି ପୁରୀ ନେଇଥିଲେ ନା ଆଉ କୁଆଡ଼େ କୁଆଡ଼େ ନେଇଥିଲେ?
ତ ପୁରୀ ନେଇଥିଲେ ସେ। ତାପରେ ବି ବାରମ୍ବାର ମୋତେ ସେଇ ମୋର ଅଶ୍ଳୀଳ ଭିଡ଼ିଓ ଆଉ ଧମକ, ଜୀବନରୁ ମାରିଦେବା ଧମକ ଦେଇକି ମୋତେ ସେ ବାରମ୍ବାର ଡାକୁଥିଲେ। ବହୁତ ବହୁତ ବ୍ଲାକମେଲିଂ ମୋତେ 5 ମାସ ଧରିକି ସେ ବହୁତ ମୋତେ ନିର୍ଯାତନା ଦେଇ ଚାଲିଛନ୍ତି। ମୁଁ ବହୁତ ଡିପ୍ରେସନ୍ ଭିତରେ।
ତ
ଲାଷ୍ଟରେ ଯେତେବେଳେ ମୋ ଘରକୁ ସେ ଲୋକ ପଠେଇଦେଲେ ମୋତେ ଜୀବନରୁ ମାରିଦେବା ପାଇଁ, ବାଧ୍ୟ ହେଇକି ମୁଁ ଆସିକି ଥାନାରେ ଏଫଆଇଆର୍ ଦେଲି।
ଯେହେତୁ ଚାକିରି ଦେବା ପାଇଁ ଆପଣଙ୍କୁ ନେଇକି ଯାଇଥିଲେ, ସେ ତାଙ୍କ ସହିତ ଆଉ କେହି ସାମିଲ ଅଛନ୍ତି କି ଏ ଘଟଣାରେ? ଯେଉଁ ଅଭିଯୋଗ ଆପଣ ଆଣିଛନ୍ତି, ତାଙ୍କ ସହିତ ଅନ୍ୟ କେହି ଉପରସ୍ଥ ଅଧିକାରୀ?
ତାଙ୍କର ଉପରସ୍ଥ ଅଧିକାରୀ ନାହିଁ, ତାଙ୍କ ସାଙ୍ଗକୁ ସେ ମୋ ଏଇ ଗତ 17 ତାରିଖ ଦିନ ଆମ ଘରକୁ ପଠେଇକି ମୋତେ ଧମକ ଦେଇଛନ୍ତି ଯେ ଯଦି ଥାନାରେ କିଛି ଏଇ ବିଟର ଉପରେ କେସ୍ ଫେସ୍ କରିବେ କିମ୍ବା କାହାକୁ ଜଣେଇବେ, ତାହେଲେ ତୋ ଜୀବନରୁ ମାରିଦେବୁ, ତୋ ମା ଝିଅକୁ ଏଠି ବାରିପଦା ରଖେଇ ଦେବୁନି।
ତାଙ୍କ ସାଙ୍ଗ କିଏ ତାଙ୍କ ସାଙ୍ଗ?
ତାଙ୍କ ନାଁ ରାଜେଶ ମିଶ୍ର, 17 ନମ୍ବରରେ ତାଙ୍କ ଘର, ରାଜେଶ ମିଶ୍ର।
ସାର୍, ଯେଉଁ ଗୋଟେ ଦୁଷ୍କର୍ମ ଅଭିଯୋଗ ହେଇଛି, କ'ଣ ସବୁ ସମ୍ପର୍କ ମାମଲାରେ କ'ଣ ରହିଛି ପୁରା ଘଟଣା?
ଆଜି ବାରିପଦା ଟାଉନ ଥାନାରେ ଜଣେ ପୀଡ଼ିତା ଆସି ଅଭିଯୋଗ କରିଥିଲେ, ଦୁଗ୍ଧା ଗ୍ରାମର ସତ୍ୟେନ୍ଦୁ ଜେନା ନାମକ ଜଣେ ବ୍ୟକ୍ତି ତାଙ୍କୁ 30/12/2019ରେ ଦେଖା ହେଇଥିଲେ, 5/1/2019ରେ ଦେଖା ହେଇଥିଲେ। ତାପରେ ତାଙ୍କୁ ଚାକିରି କରିବାର ମାନେ ତାଙ୍କୁ ପ୍ରଲୋଭନ ଦେଖାଇକି ତାଙ୍କୁ ପୁରୀ ଡାକିଥିଲେ। ପୁରୀରେ ଗୋଟେ ହୋଟେଲରେ ରଖିକି ତାଙ୍କୁ ଦୁଷ୍କର୍ମ କରିଥିଲେ ଅଭିଯୋଗ କରିଥିଲେ। ଆଉ ତାର କିଛି ଭିଡ଼ିଓ ରଖିଥିଲେ। ସେ ତାଙ୍କୁ ଦୀର୍ଘ ଦିନ ଧରି ତାଙ୍କୁ ସେ ବ୍ଲାକମେଲିଂ କରୁଥିଲେ। ଆଉ ଗତ 17 ତାରିଖରେ ତାଙ୍କ ଘରକୁ ଆସି ସେ ଧମକ ଚମକ ଦେଇଛନ୍ତି। ସେଇ ବାବଦରେ ସେ ଆଜି କେସ୍ ରେଜିଷ୍ଟ୍ରି କରିଛନ୍ତି।
ଏଇ ଘଟଣାରେ ତାଙ୍କର ଦୁହିଁଙ୍କର ପ୍ରେମ ସମ୍ପର୍କ ଥିଲା ବୋଲି ଯାହା ଅନୁମାନ କରାଯାଉଛି ବା ଶୁଣିବା ପାଇଁ ମିଳୁଛି, ସେ ସମ୍ପର୍କରେ କ'ଣ ଇନକ୍ୱାରି କରାଯାଇଛି?
ସେଇଟା ଆମ ଇନଭେଷ୍ଟିଗେସନ୍ ଚାଲିଛି। ସେ ବିଷୟରେ ଏବେ ସବିଶେଷ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ଏ ବାବଦରେ ସାର୍, କେସ୍ ନମ୍ବର କେତେ ଆଉ ଅଭିଯୁକ୍ତ?
401, ବାରିପଦା ଟାଉନ ଥାନା 401/20, 376, 506 34ରେ କେସ୍ ରେଜିଷ୍ଟ୍ରି ହେଇଛି। ଯେ ଆକ୍ୟୁଜ୍ଡ ଅଛନ୍ତି ସତ୍ୟେନ୍ଦୁ ଜେନା, ତାଙ୍କୁ ଏବେ ଅଟକ ରଖାଯାଇଛି, ପଚରା ଉଚରା ଚାଲିଛି।